ନାମାଙ୍କନ ଭରିଲେ ଦିଲ୍ଲୀପ ରାୟ ଓ ଦତ୍ତେଶ୍ଵର ହୋତା। କାହାର ହେବ ରାଜ୍ୟସଭା ଚତୁର୍ଥ ଆସନ? ଦତ୍ତେଶ୍ଵର ନା ଦିଲ୍ଲୀପ, କିଏ ମାରିବେ ବାଜି? ସଂଖ୍ୟା ଗଣିତ କହୁଛି ଦତ୍ତେଶ୍ଵରଙ୍କ ପଲ୍ଲା ଭାରି। ହେଲେ ନାମାଙ୍କନ ଆଗରୁ ବିଜୁ କାର୍ଡ ଖେଳିଲେ ଦିଲ୍ଲୀପ। ଅନ୍ୟପଟେ ନବୀନ ଭୁଲିଗଲେ ସମଦୂରତା ଥିଓରୀ। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ବିଜେଡି ବିଜେପି ମଧ୍ୟରେ ଛକାପଞ୍ଝା। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ବିଧାନସଭା ପରିସରରୁ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନାମାଙ୍କନ କଲେ ଦିଲ୍ଲୀପ। ବିଜେପି ଦିଲ୍ଲୀପଙ୍କୁ ସମର୍ଥନ ଦେବ ବୋଲି ଘୋଷଣା କରିସାରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେଣୁ ବିଜେପିରୁ ବଳକା 22 ଜଣ ବିଧାୟକଙ୍କ ସମର୍ଥନ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଅଛି। ତେବେ ଜିତିବା ପାଇଁ ଦରକାର ଆଉ 8 ବିଧାୟକଙ୍କ ଭୋଟ। ଆଉ ଏଭଳି ସ୍ଥିତିରେ ବିଜେଡି ଓ କଂଗ୍ରେସର ବିଧାୟକଙ୍କ ସମର୍ଥନ ଦିଲ୍ଲୀପଙ୍କୁ ନିହାତି ଦରକାର।
ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି, କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କ୍ଷମତା ଗଲା ପରେ ନବୀନ ଭୁଲିଗଲେ ସମଦୂରତା ନୀତି। କଂଗ୍ରେସ ସହ ହାତ ମିଶାଇ ନବୀନ ଭାଙ୍ଗିଦେଲେ ଦୀର୍ଘ ବର୍ଷର ବ୍ରତ। ପିସିସି ସଭାପତି ଭକ୍ତ ଦାସ ଓ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କଲେ ଡାକ୍ତର ଦତ୍ତେଶ୍ଵର ହୋତା। ବିଜେଡିର ବଳକା 18 ଜଣ ବିଧାୟକ ଏବଂ କଂଗ୍ରେସର ସମସ୍ତ 14 ବିଧାୟକ ଏବଂ ବାମପନ୍ଥୀ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଭୋଟ ଭରସାରେ ଦତ୍ତେଶ୍ଵରଙ୍କ ଭାଗ୍ୟ। ତେବେ ନାମାଙ୍କନ ପରେ ଦତ୍ତେଶ୍ଵର କହିଛନ୍ତି, ଏ ଲଢ଼େଇ ହେଉଛି ନୀତି, ନୈତିକତା ଓ ଆଦର୍ଶର। ଅନ୍ୟପଟେ ବିଜେଡି ଓ କଂଗ୍ରେସର ମେଣ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭକ୍ତ ନବୀନଙ୍କ ଲୋକପ୍ରିୟତା କଥା କହି ଗୁଣଗାନ କରିଥିବା ବେଳେ ନବୀନ କହିଛନ୍ତି, ସମୟ କହିବ ଆଗକୁ କ'ଣ ହେବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
I congratulate both of them, and I'm sure they'll have a very happy victory. And let us see, as you know, time always tells future history.
ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛୁ।
ଏ ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡ଼ି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ।
ସେପଟେ ସୌଭିକ ବୟାନ ବଢ଼ାଇଲା ଚିନ୍ତା। ବିଜେଡି ଭିତରେ କୁହୁଳୁଥିବା ନିଆଁ ଏବଂ କଂଗ୍ରେସର ଅସନ୍ତୁଷ୍ଟ ବିଧାୟକ ସବୁ ଅଙ୍କକୁ ଶେଷ ମୁହୂର୍ତ୍ତରେ ଭୁଲ କରିଦେଇପାରେ।
ଆପଣଙ୍କୁ ତ ଷ୍ଟାଣ୍ଡ is very clear. ସମୟ ଆସିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ।
ଦିଲ୍ଲୀପ ରାୟ ନା ଡକ୍ଟର ହୋତା?
ଏବଂ ସଠିକ ପ୍ରାର୍ଥୀକୁ ଭୋଟ ଦେବା ନିହାତି ଆବଶ୍ୟକ, ଯିଏ ମାଟି ପାଇଁ, ଜନତାଙ୍କ ପାଇଁ, ଦୁଃଖୀ ରଙ୍କି ଅସହାୟ ଜନତାଙ୍କର ଯିଏ ସ୍ୱର ହେଇପାରିବେ, ସେଇ ଲୋକଙ୍କୁ ସଦାସର୍ବଦା ବାଛିବା ଆବଶ୍ୟକ।
ବିଶେଷ କରି ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼, ବିଜେଡିର ବହିଷ୍କୃତ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ପୁଅ ତଥା ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଭୋଟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ବିଧାୟକ ରମେଶ ଜେନା ଓ ବିଧାୟିକା ସୋଫିଆ ଫିର୍ଦୋସଙ୍କ ଭୋଟ ଚତୁର୍ଥ ଆସନର ଗଣିତକୁ ବିଗାଡ଼ି ଦେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।